ଯେ ଅଯୋଗ୍ୟ ହିତାଧିକାରୀ କିଏ, ତାକୁ କେମିତି ଚିହ୍ନଟ କରିବେ ଆପଣ, ତାଙ୍କ ନାଁଟା କେମିତି କାଟିବେ? ସାଧାରଣ ଲୋକ ମୁଣ୍ଡରେ ଏଇ ଦାୟିତ୍ୱ ସରକାର ନ ଲଦନ୍ତୁ। ଭୋଟ ଆପଣଙ୍କୁ ଦିଆହେଇଛି, ଆପଣ କାହିଁକି ଲୋକ ପିଠିରେ, ସାଧାରଣ ଲୋକ ପିଠିରେ ବନ୍ଧୁକ ରଖେଇକି ତା କାନ୍ଧରେ ଫୁଟେଇବାକୁ ଚେଷ୍ଟା କରୁଛନ୍ତି? ଦେଖନ୍ତୁ, ନରେନ୍ଦ୍ର ମୋଦି ଗରିବ ଲୋକଙ୍କ ପାଇଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରତ୍ୟେକ ଗରିବ ଲୋକ ପାଉ ୟାର ଯୋଜନା କଲେ ଏବଂ ଏବେ ଆଡ଼ିସନାଲ 9.5 ଲକ୍ଷ ଘର ଆସିଛି, ଯେଉଁଥିରେ 1,42,000 ଫନି ଆଫେକ୍ଟେଡ଼ ଅଛନ୍ତି। କିନ୍ତୁ ରାଜ୍ୟ ସରକାର ନିଜେ ୱାହ ୱାହ ନେବା ପାଇଁକି, ନିଜେ ଏଇ ପୁରା ମୋଦିଙ୍କ ଯୋଜନାକୁ ହାଇଜ୍ୟାକ୍ କରିବା ପାଇଁକି, ମୋଦି ଭୋଟ ନ ପାଆନ୍ତୁ ୟାର ଷଡ଼ଯନ୍ତ୍ର କରିକିରି ଦଳୀୟ ଆଧାରରେ ଯୋଗ୍ୟ ହିତାଧିକାରୀଙ୍କ ନାଁ କାଟିଛନ୍ତି। ଯେଉଁ ନାଁ 2019 ପାଖରୁ ଆବାସ ପ୍ଲସ୍ ଲିଷ୍ଟରେ ଥିଲା, ଯେଉଁ ପରମାନେଣ୍ଟ ୱେଟିଂ ଲିଷ୍ଟ, ଅସଲ ଯୋଗ୍ୟ ହିତାଧିକାରୀ ବହୁତ ଗରିବ ଲୋକ ସେମାନଙ୍କ ନାଁ ଏବଂ ଫନିରେ ଯେଉଁମାନେ ଆଫେକ୍ଟେଡ଼ ହେଇଥିଲେ ସେମାନଙ୍କ ନାଁ ଦଳୀୟ ଆଧାରରେ କଟା ହେଇଛି। ଫାଇନାଲ ଲିଷ୍ଟରୁ ଆମେ ଦେଖୁଛୁ ଏ ନାଁ ଗୁଡ଼ାକ ଫାଇନାଲ ଲିଷ୍ଟରେ ଯୋଡ଼ା ହେବା ଦରକାର। ଯେବେ ଯାକେ ସେ ନାଁ ଯୋଡ଼ା ହେଇନାହିଁ, ସେବେ ଯାକେ ଗ୍ରାମ ସଭା ହେବା ଉଚିତ ନୁହଁ। ଏଇଟା ଆମର ମତ। ଏଇ କଥାରେ ଆମେ ଗଭର୍ଣ୍ଣରଙ୍କୁ ଫେରା ଦେଇଥିଲୁ। ଦ୍ୱିତୀୟ କଥା ହେଲା, ଯେଉଁ ରାଜ୍ୟ ସରକାର ସାଧାରଣ ଲୋକଙ୍କ ଉପରେ ଦାୟିତ୍ୱ ଲଦୁଛନ୍ତି ଯେ ଯିଏ ଅଯୋଗ୍ୟ ହିତାଧିକାରୀ ପାଇଛି ତମେ ଚିହ୍ନଟ କରି ତମେ କୁହ। ମୁଁ ତ ବୁଝିପାରୁନି, ଏଇଟା ଦାୟିତ୍ୱହୀନତାର ଶେଷ ସୀମାରେ ନବୀନ ସରକାର ପହଞ୍ଚିଛନ୍ତି। ଅଯୋଗ୍ୟ ହିତାଧିକାରୀ କଟିବ, ଅଯୋଗ୍ୟ ହିତାଧିକାରୀ କିଏ, ଏଇଟା ରାଜ୍ୟ ସରକାରଙ୍କ କାମ, ଏଇଟା ସାଧାରଣ ଜନତାଙ୍କ କାମ ନୁହେଁ। ଆପଣ ଜନତାଙ୍କ ମୁଣ୍ଡରେ ଏ ଦାୟିତ୍ୱ ଦେଇକି ଗାଁ ଗାଁ ଭିତରେ ଯେଉଁ କଳି ଲଗେଇବାକୁ ମଞ୍ଜି ପୋତୁଛନ୍ତି, ଏଇଟା ଆମକୁ ସ୍ୱୀକାର ନୁହଁ। ଏଇଟା କେବେ ବି ଓଡ଼ିଆ ଲୋକ ସ୍ୱୀକାର କରିବେ ନାହିଁ, ଗ୍ରହଣ କରିବେ ନାହିଁ। ତେଣୁ ରାଜ୍ୟ ସରକାର ତାର ମୋଡାଲିଟି ପ୍ରିପେୟାର କରନ୍ତୁ ଯେ ଅଯୋଗ୍ୟ ହିତାଧିକାରୀ କିଏ, ତାକୁ କେମିତି ଚିହ୍ନଟ କରିବେ ଆପଣ, ତାଙ୍କ ନାଁଟା କେମିତି କାଟିବେ। ସାଧାରଣ ଲୋକ ମୁଣ୍ଡରେ ଏଇ ଦାୟିତ୍ୱ ସରକାର ନ ଲଦନ୍ତୁ। ଭୋଟ ଆପଣଙ୍କୁ ଦିଆହେଇଛି, ଆପଣ କାହିଁକି ଲୋକ ପିଠିରେ, ସାଧାରଣ ଲୋକ ପିଠିରେ ବନ୍ଧୁକ ରଖେଇକି ତା କାନ୍ଧରେ ଫୁଟେଇବାକୁ ଚେଷ୍ଟା କରୁଛନ୍ତି?
ଓଡ଼ିଶାକୁ ସବୁବେଳେ ଯେଉଁ ପ୍ରାଥମିକତା ଦିଅନ୍ତି ବିକାଶ କ୍ଷେତ୍ରରେ ଏବଂ ଓଡ଼ିଶାର ସେବା କ୍ଷେତ୍ରରେ, ଏବଂ ସେଥିପାଇଁ ଏ ବର୍ଷ ପର୍ଯ୍ୟାପ୍ତ ପରିମାଣରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଇଛନ୍ତି। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ମହାମହିମ ରାଜ୍ୟପାଳଙ୍କୁ ସମସ୍ତ ବିଧାୟକ ଦଳର ନେତୃବୃନ୍ଦ, ସଦସ୍ୟମାନେ ଏବଂ ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଦସ୍ୟବୃନ୍ଦ ଆମେ ଗଭର୍ଣ୍ଣରଙ୍କୁ ଦେଖା କଲୁ ଏବଂ ସେଥିରେ ଗୋଟିଏ ମେମୋରାଣ୍ଡମ୍ ଆମେ ଦେଇଛୁ। ଏଥିରେ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଯେ 2018 ଏବଂ 19 ମସିହାରେ ଯେଉଁ ଆମର ପରମାନେଣ୍ଟ ୱେଟିଂ ଲିଷ୍ଟ ତାଲିକାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ ବା ତାଙ୍କର ଯେଉଁ ଗୋଟେ ସର୍ଭେ ହେଇକି ତାଲିକା ପ୍ରସ୍ତୁତ କରାହେଇଥିଲା, ସେଇ ତାଲିକାରେ ଯେଉଁ ଯୋଗ୍ୟ ହିତାଧିକାରୀ ମାନଙ୍କର ନାମ ଏବେ ଯେଉଁ ଗତ 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଯେଉଁ ତାଙ୍କର ନାମ ତାଲିକା ବିଭିନ୍ନ ପଞ୍ଚାୟତମାନଙ୍କରେ ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ ସରକାରୀ କାର୍ଯ୍ୟାଳୟମାନଙ୍କରେ ତାଙ୍କର ତାଲିକା ପ୍ରକାଶ ପାଇଛି, ସେଥିରେ ସ୍ଥାନ ନାହିଁ। ଏବଂ ସେ ଦୃଷ୍ଟିକୋଣରୁ ଏଇ ଯେଉଁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କର ନାମକୁ କିଭଳି ଭାବରେ ସ୍ୱଚ୍ଛତା ଅବଲମ୍ବନ କରି ସରକାର ପୁନର୍ବାର ଆଉଥରେ ଯେଉଁ ଆଗାମୀ ଜାନୁଆରୀ 26 ତାରିଖରେ ଯେଉଁ ଆମର ଗ୍ରାମ ସଭା ହେବ, ସେଥିରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ସ୍ଥାନ ଦେବା କଥା। ଇଏ ହେଉଛି ଗୋଟିଏ କଥା। ଯଦି ସେମାନଙ୍କର ସ୍ଥାନ ସେଥିରେ ମିଳିପାରୁନାହିଁ, ତାହେଲେ ସ୍ୱତନ୍ତ୍ର ତାଙ୍କ ପାଇଁ ଗୋଟିଏ ଗ୍ରାମ ସଭା ପାଇଁ ଆଉ ଗୋଟିଏ ତାରିଖ ନିର୍ଦ୍ଧାର୍ଯ୍ୟ କରିବା ପାଇଁ ଏଥିରେ ଆମେ ଆଜି ଯେଉଁ ଦାବିପତ୍ରରେ ଉଲ୍ଲେଖ ମଧ୍ୟ କରିଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଏବେ ଯେଉଁ ଅଭିଯୋଗ ପତ୍ର ଆସିବ, ଯେଉଁଥିରେ ବହୁତ ତ୍ରୁଟିପୂର୍ଣ୍ଣ ଅଛି ବୋଲିକିରି ଯାହା ଆଗରୁ ଅଭିଯୋଗ ସବୁ ଆସୁଥିଲା ବିରୋଧୀ ଦଳ ତରଫରୁ, ଏ ଅଭିଯୋଗ ପତ୍ର ଗୁଡ଼ିକ ଏବେ 16 ତାରିଖରୁ 24 ତାରିଖ ଭିତରେ ଯେଉଁମାନେ ଅଭିଯୋଗ କରିବା କଥା ଅଭିଯୋଗ କରିପାରିବେ। ଏ ଯେଉଁ ଅଭିଯୋଗ ପତ୍ର ସବୁ ଆସିବ ସବୁ, ତାକୁ କିଏ ଅଭିଯୋଗ କରିବ ଏବଂ କିଏ କାହାର ନାମକୁ ତାଲିକାରୁ କାଟିବ, ଏଥିରେ ଗୋଟିଏ ନିଶ୍ଚିତ ଭାବରେ ବଡ଼ ସମସ୍ୟା ଅଛି। ଯଦି ଜଣେ ଆଉ ଜଣେ ଭାଇର କାଟିବା ପାଇଁ ଚାହିଁବ, ତାହେଲେ ତାଙ୍କ ଭିତରେ ଝଗଡ଼ା ହେଇଯିବ, ମାରପିଟ ବି ହେଇଯିବ। ସେ ଦୃଷ୍ଟିକୋଣରୁ ଏ ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କ ଏ ଦାୟିତ୍ୱ ଅଛି। ଏଣୁ ରାଜ୍ୟ ସରକାର ତାକୁ ନିଜେ ଯେଉଁ ଅଭିଯୋଗ ପତ୍ର ଆସିବ ତାକୁ ସେ ବିଚାର କରି କାହାକୁ କାଟିବେ, ଯେଉଁମାନେ ଯେଉଁଠି ସ୍ୱଚ୍ଛତା ଅବଲମ୍ବନ କରାଯାଇନଥିବ, ଅନିୟମିତତା ହେଇଥିବ, ଏଇଭଳି ତ ଅନେକ ହେଇଛି ତ୍ରୁଟି, ଆଉ ତାକୁ କରିବା ପାଇଁ ମଧ୍ୟ ଆମେ ଏଥିରେ ଦାବିପତ୍ରରେ ଆମେ ଏଥିରେ ଉଲ୍ଲେଖ କରିଛୁ। ଏଣୁ ଏଥିରେ ଏଇ ଯେଉଁ ଘଟଣା ଗୁଡ଼ିକ ଘଟିଛି ତାର ପୁନର୍ବିଚାର କିଭଳି ଭାବରେ କରାଯାଇପାରିବ, ଆଉ ଗୋଟିଏ ଆପଣ ସେଥିପାଇଁ ଗ୍ରାମସଭା କରିବା ପାଇଁ ସ୍ୱତନ୍ତ୍ର ତାରିଖ ନିର୍ଦ୍ଧାର୍ଯ୍ୟ କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ଏବଂ ବିଧାୟକ ଦଳ ତରଫରୁ ଆମେ ଦାବି ଜଣାଇଛୁ। ବିଶେଷ କରି ଏଠି ମୋର ଆଉ ଗୋଟିଏ କଥା କହିବା କଥା ହେଉଛି, ଏବେ ଯେଉଁ ତାଲିକା ପଞ୍ଚାୟତରେ ବାହାରିଛି ଏବଂ ଟୋଲ୍ ଫ୍ରିରେ ଯେଉଁ ତାଲିକା ଦିଆଯାଇଛି ସେଥିରେ ତାଳମେଳ ଖାଉନାହିଁ। ଆଉ ସେ ଦୃଷ୍ଟିକୋଣରୁ ଏଥିରେ ତ୍ରୁଟି ଅଛି ଏବଂ ଦୁଇ ପ୍ରକାର ଯଦି ତାଲିକା ଥିବ ତାହେଲେ କେଉଁ ତାଲିକାକୁ ଆଧାର କରି ସରକାର ପାଇଁ ନିଷ୍ପତ୍ତି ନେବେ? ପୁନର୍ବାର ଆଉ 10 ତ୍ରୁଟି ବାହାରିକରି ନିଶ୍ଚିତ ଭାବରେ ଯୋଗ୍ୟ ହିତାଧିକାରୀମାନେ ବହୁତ ଲୋକ ଯେଉଁମାନେ ଅଛନ୍ତି ସେମାନେ ବଞ୍ଚିତ ହେବେ କିମ୍ବା ଆଉ ଜୀବନରେ କେବେ ବି ଘର ପାଇପାରିବେ ନାହିଁ। ଆଉ ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଏଇ ଯେଉଁ ତ୍ରୁଟି କରିଛନ୍ତି ସେଥିପାଇଁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କୁ ପୁନର୍ବାର ସୁଯୋଗ ଦେବା ପାଇଁ ଆଜି ଆମେ ଦାବି ଜଣାଇଛୁ। ଆଉ ଏହାକୁ ସରକାର ତୁରନ୍ତ ବିଚାର କରିବା ପାଇଁ ଆମେ କିଭଳି ଭାବରେ କରାଯିବ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ମହାମହିମ ରାଜ୍ୟପାଳଙ୍କ ନିକଟରେ ଆମ ଦାବିପତ୍ରରେ ସ୍ୱତନ୍ତ୍ର ଭାବରେ ଆମେ ଉଲ୍ଲେଖ କରିଛୁ।